ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଜିଓ ମାନେ ଜିଓ ନାଁ ଶୁଣିଲେ ଆମ ମନରେ ଗୋଟେ କିଛି ନା କିଛି ଆମ ମନରେ ଗୋଟେ ପ୍ରଶ୍ନ ଉଠିଥାଏ ଯେ ହଁ, କିଛି ଫ୍ରି ଆସୁଛି ନହେଲେ କିଛି ଅଫର୍ ଆସୁଛି। କିନ୍ତୁ ନାଇଁ, ଆଜି ଗୋଟେ ଲେଟେଷ୍ଟ ଖବର ଆସିଛି ଯେ ରିଲାଏନ୍ସ ଜିଓ ତରଫରୁ, ଯେଉଁଟାକି ଜିଓର ପ୍ଲାନ୍ ଆଗକୁ ବଢ଼ିବାକୁ ଯାଉଛି। ଆଉ କେତେ ବଢ଼ିବ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଆଉ କାହିଁକି ବଢ଼ିବ, ଆଉ ବଢ଼ିବା ପଛରେ ହାତ କ'ଣ।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ଆପଣ ଏବେ ବି ଜାଣିଥିବେ ସବୁ ଅପରେଟର ମାନେ ବନ୍ଦ କରିସାରିଲେଣି ଟପ୍ ଅପ୍, ମାନେ ଗୋଟେ ଭ୍ୟାଲିଡ୍ କରିଦେଇଛନ୍ତି। 10 ଟଙ୍କା ହଉ, 25 ଟଙ୍କା ହଉ, 95 ହଉ, ସେମାନେ ଗୋଟେ ମାନେ ମିନିମମ୍ ରିଚାର୍ଜ କରିଦେଇଛନ୍ତି, ଯାହା ବି ମନ୍ଥଲି ଚାଲିବ, 2 ମାସ ଚାଲିବ, ଏମିତି କିଛି। ତ ଯେଉଁମାନେ ଗରିବ ଲୋକ 10, 20, 30 ପକାଉଥିଲେ, ସେମାନେ ଆଉ ପକାଇ ପାରିବେନି। ମନ୍ଥଲି କିଛି ନା କିଛି ରିଚାର୍ଜ କରିବା ପାଇଁ ପଡ଼ିବ। କ'ଣ ପାଇଁ? କାରଣ ସବୁର ଆସିଗଲା 349, 399, 300, ସବୁ କିଛି ପ୍ଲାନ୍। ଆଗରୁ ଜିଓ କ'ଣ କରୁଥିଲା ଆପଣ ମନେ ରଖିଥିବେ, 3 ମାସ 3 ମାସ କହିକି ଫ୍ରି ଫ୍ରି କହିକି ବର୍ଷେ ଦେଢ଼ ବର୍ଷ ଏମିତି ଫ୍ରି ଦେଲା। ତାପରେ ତାର ସମର ସରପ୍ରାଇଜ୍ ଅଫର୍ ବାହାର କଲା, ଧନ ଧନାଧନ ଅଫର୍ ବାହାର କଲା, ବହୁତ କିଛି ଅଫର୍ ବାହାର କଲା। କିନ୍ତୁ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ଆଇଡ଼ିଆ ହଉ, ଯେଉଁ ଅନ୍ୟ ସବୁ ଅପରେଟର ମାନେ ଟୋଟାଲି ସହିପାରିଲେ ନାହିଁ। ତେଣୁ ସେମାନେ ବାରମ୍ବାର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନକୁ କମ୍ପ୍ଲେନ୍ କଲେ ଯେ ଜିଓର ଅଫର୍ ପାଇଁ ଆମର ବହୁତ ଲସ୍ ହେଉଛି। ଆରେ ଭାଇ, ତୁମେ ଯଦି ଅଫର୍ ଦେଇପାରୁନ, ଯଦି ଜଣେ ଅଫର୍ ଦେଉଛି ତା ପଛରେ କାହିଁକି ଲାଗୁଛ? ତ ଏଟା ଲାଗିବ ଆମ ଇଣ୍ଡିଆର ଧର୍ମ ଆଉ ଏୟାରଟେଲ୍ ଭୋଡ଼ାଫୋନ୍ ମାନଙ୍କର ଧର୍ମ। ତେଣୁ ସେମାନେ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କମ୍ୟୁନିକେସନ୍, ଯେଉଁଟାକି ସର୍ଟରେ କହିବାକୁ ଗଲେ ଡଟ୍, ତ ତାଙ୍କ ପାଖରେ ବାରମ୍ବାର କମ୍ପ୍ଲେନ୍ କରିକି ଆସୁଥିଲେ ଯେ ଜିଓ କାହିଁକି ଶସ୍ତା ଦେଉଛି। ତ ତାଙ୍କର ଅଭିଯୋଗକୁ ଶୁଣିଲା ଟ୍ରାଇ, ଯେଉଁଟାକି ଟେଲିକମ୍ ଅଥରିଟି, ଯାହା ବି ଆପଣ ଜାଣିଥିବେ। ତ ଆଉ ଡିଓଟି ଶୁଣିକି ସେମାନେ କହିଲା, ଯେଉଁମାନଙ୍କ ପାଖରେ 30% କୌଣସି ବି ସର୍କଲରେ ହେଉ, ଓଡ଼ିଶା ହେଉ, ଯାହା ଯେଉଁଠି ବି ହେଉ, ଯଦି 30% ୟୁଜର୍ ଅଛନ୍ତି, ସେ ଏୟାରଟେଲ୍ ହେଉ, ଜିଓ ହେଉ, ଭୋଡ଼ାଫୋନ୍ ହେଉ, ଯାହା ବି ହେଉ, ଯଦି 30% ୟୁଜର୍ ଅଛନ୍ତି, ତାହେଲେ ସେମାନେ ଗୋଟେ ବେସିକ୍ ପ୍ଲାନ୍ଠୁ କମ୍ ଦରରେ ଦେଇପାରିବେନି। ତ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା 399 ହେଉ, ଯାହା ବି ହେଉ, 3 ମାସ ପ୍ଲାନ୍ ଚାଲୁଛି। କିନ୍ତୁ ବେସିକ୍ ପ୍ଲାନ୍ ଯେଟା ହେଉଛି, ଆଗରୁ ଆପଣ ଜାଣିଥିବେ 10 ଟଙ୍କା, 198 ଟଙ୍କା ଅନଲିମିଟେଡ଼ ମିଳୁଥିଲା। ତ ଡିଓଟି ସେଟା ତାର କ୍ଲିୟର କରିନି ତାର ବେସିକ୍ ପ୍ଲାନ୍ କେତେ। ହୁଏତ ଯାହା ବି ବେସିକ୍ ପ୍ଲାନ୍ ହଉ, ଜିଓ 100% ଶସ୍ତାରେ ଦେଉଛି। ତେଣୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ସିଧା ସିଧା କହିଛି, ଯଦି ଆମ ବେସିକ୍ ପ୍ଲାନ୍ ରେଟ୍ଠୁ ଆପଣମାନେ କମ୍ ଦେଉଛନ୍ତି, ଯାହାର କୌଣସି ସର୍କଲରେ 30%ରୁ ୟୁଜର୍ ବେଶୀ ଅଛନ୍ତି, ତ ସେମାନେ କୌଣସି ଅଫର୍ ଦେଇପାରିବେ ନାହିଁ। ଯଦି ବି ଦେଲେ ତାଙ୍କୁ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କିଏ ଗରିବର ସାହାଯ୍ୟ କରୁଛି, ତୁମେ ତାହାରି ପଛରେ ଲାଗ। ଆପଣ ଜାଣିଥିବେ ଜିଓର ସବୁ ସାର୍କଲର 30%ରୁ ଅଧିକା ଅଛି। କ'ଣ ପାଇଁ ମୁଁ କହୁଛି? କାରଣ ଏବେ ଯେଉଁ ଜିଓ ଫୋନ୍ ବାହାର କଲା, ସେମାନଙ୍କର ପ୍ଲାନ୍ ସବୁ ଅଛି 49 ଟଙ୍କାର ମାସେ। ତେଣୁ ଏଇ ଜିଓ ଫୋନ୍ ବାହାରିଲା ପାଖରୁ ବହୁତ ୟୁଜର୍ ଜିଓ ମାନଙ୍କର ଜିଓର ବଢ଼ିଗଲା। ତେଣୁ ଆପଣ ଜାଣିଥିବେ 30% କ'ଣ, ପାଖାପାଖି 70%, 250 କୋଟି ୟୁଜର୍ ହେଲେ ଆସିକି ଜିଓରେ। ତ 30% ତ ତାର ହେଉଛି ବହୁତ କମ୍, ପାଖାପାଖି 60% ବୋଧେ କଭରେଜ୍ କରିସାରିଲାଣି ଜିଓ। ତାପରେ ଏୟାରଟେଲ୍, ତାକୁ 50 ଲକ୍ଷ ଟଙ୍କା ଡର ଅଛି ଜିଓର। ଜିଓ ଆଉ କେତେ ଦିନ ଯା ପେନାଲ୍ଟି ଦେବ? ତ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ କହିଦେଇଛି, ଯେଉଁମାନଙ୍କର କୌଣସି ବି ସର୍କଲର 30%ରୁ ଅଧିକା ୟୁଜର୍ ଥିବେ, ସେମାନେ ବେସିକ୍ ପ୍ଲାନ୍ଠୁ, ମାନେ ବେସିକ୍ ରେଟ୍ଠୁ ଯଦି କମ୍ରେ ଅଫର୍ ଦେଲେ, ତ ସେମାନଙ୍କୁ 50 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ। ତେଣୁ ଆପଣ ଜାଣି ରଖିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଜିଓର ପ୍ଲାନ୍ ବଢ଼ିବ ହିଁ ବଢ଼ିବ, 10 ହଉ, 20 ହଉ, 30 ହଉ। ଇଭିନ୍ ଆପଣ ଜାଣିଥିବେ ଆଗରୁ 300 ଟଙ୍କା ଥିଲା, ଏବେ ଆସିକି 399 ହେଲାଣି। ତ ବହୁତ କିଛି ପ୍ଲାନ୍ ବଢ଼ୁଛି ଆସ୍ତେ ଆସ୍ତେ, କମ୍ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ଭାଉଚର କିଛି କିଣିକି ରଖନ୍ତୁ, ପ୍ଲାନ୍ ବଢ଼ିଲେ ମଧ୍ୟ ଆମକୁ ଫାଇଦା ହେବ। ଜିଓ ଦୀପାବଳି ଅଫର୍ ପକେଇକି ରଖନ୍ତୁ, କାରଣ ଆପଣ ଜାଣିଥିବେ ଯିଏ ଯେତେ ଅଫର୍ ଦେଲେ ବି ଜିଓ ସବୁଠୁ ଶସ୍ତା ଅଫର୍ ଦେବ, ବଢ଼େଇଲେ ମଧ୍ୟ ଜିଓ ହିଁ ଶସ୍ତା ଦେବ। ତ ଆପଣଙ୍କୁ କେମିତି ଲାଗୁଛି, ଫାଷ୍ଟ ଟପ୍ ଅପ୍ ବ୍ୟାନ୍ କରିକି ଭଲ କଲା କି ଖରାପ କଲା? ଆଉ ଏଇ ଯେଉଁ 50 ଲକ୍ଷ ଟଙ୍କା ଫାଇନ୍, ତ ଏଟା ଭଲ କରିଛି ଖରାପ କରିଛି? ଆଉ ଆଗକୁ ଜିଓର ଯଦି ରେଟ୍ ବଢ଼ିଲା, ତ ଆପଣ ଜିଓ ୟୁଜ୍ କରିବେ ନା ଆଉ କିଛି ୟୁଜ୍ କରିବେ? ଜିଓର ଯଦି ରେଟ୍ ବଢ଼ିଲା, 100% ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ ସେମାନେ ରେଟ୍ ବଢ଼େଇବେ। ତ ଆପଣ କ'ଣ ସିମ୍ ୟୁଜ୍ କରିବାକୁ ଯାଉଛନ୍ତି ଆଗାମୀ ଦିନରେ? ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଯେଉଁ ଟପ୍ ଅପ୍ ବନ୍ଦ କରିଦେଲା 20 ଟଙ୍କା, 10 ଟଙ୍କା, 30 ଟଙ୍କା, ତ ଏଟା କ'ଣ ଟ୍ରାଇ ଭଲ କଲା କି ଖରାପ କଲା? କାରଣ ସମସ୍ତେ ଟପ୍ ଅପ୍ ରିଚାର୍ଜ କରନ୍ତି, କେହି 349 ଟଙ୍କା ରିଚାର୍ଜ କରିପାରନ୍ତିନି। କିନ୍ତୁ ଜିଓ ପାଇଁ ଅବଶ୍ୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଜିଓ ଆମ ପାଇଁ କିଛି ନା କିଛି ରାସ୍ତା ନେଇକି ଆସିବ, ମୁଁ ସିଓର। ତ ଆପଣ ଯାଇକି ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ଏ ଖବର ମିଳିଯିବ। ଆଉ କିଛି ଦିନ ପରେ ଖବର ହଙ୍ଗାମା ହେବାକୁ ଯାଉଛି। ତ ଯଦି ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଖବର ଦେଇ, ତାହେଲେ ଭିଡ଼ିଓକୁ ସିଓର ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା, ତାହେଲେ ଘଣ୍ଟି ବଜେଇ ଦେବେ। ତ ରହୁଛି, ଜୟ ଜଗନ୍ନାଥ।